ସମସ୍ତଙ୍କୁ ଜୟ ଜଗନ୍ନାଥ, ଶୁଭ ସକାଳ। ଯିବା ଆଜିର କିଛି ଗୁରୁତ୍ୱପୂର୍ଣ୍ଣ ଖବରକୁ। ଖବର ଯଦି ଭଲ ଲାଗେ, ଲାଇକ୍ ଆଉ କମେଣ୍ଟ କରିବାକୁ ଭୁଲିବେନି। ଆଉ ଆପଣ କେଉଁ ଜିଲ୍ଲାରୁ ଦେଖୁଛନ୍ତି, କମେଣ୍ଟ ମାଧ୍ୟମରେ ଜଣାଇବାକୁ ଅନୁରୋଧ।
ଶିଶୁ ବାଟିକା ପିଲାଙ୍କ ପାଇଁ ସବୁ ମାଗଣା। ପ୍ରତି ପିଲା ପିଛା ଖର୍ଚ୍ଚ 1000। ସ୍କୁଲରେ ନାମ ଲେଖାଇଥିବା ଶିଶୁ ବାଟିକା ପିଲାଙ୍କୁ ମିଳିବ ୟୁନିଫର୍ମ। ପ୍ରଥମ ଶ୍ରେଣୀ ପିଲାଙ୍କ ଭଳି ଶିଶୁ ବାଟିକା ପିଲାଙ୍କୁ ମଧ୍ୟ ଦିଆଯିବ ଜୋତା, ଟି ସାର୍ଟ, ଟ୍ରାକ୍ ପ୍ୟାଣ୍ଟ, cap ଓ ପରିଚୟ ପତ୍ର। 3,10,839 ଶିଶୁ ବାଟିକା ଛାତ୍ରଛାତ୍ରୀଙ୍କୁ ମାଗଣା ସ୍କୁଲ ପୋଷାକ, ଜୋତା ଏବଂ ଅନ୍ୟାନ୍ୟ ଆନୁଷଙ୍ଗିକ ସାମଗ୍ରୀ ମିଳିବ। ଖୁବ୍ ଶୀଘ୍ର ଓଡ଼ିଶାରେ ଏସ୍ଆଇଆର୍। 23 ବର୍ଷ ପରେ ହେବ ସ୍ୱତନ୍ତ୍ର ଭୋଟର ତାଲିକା ସଂଶୋଧନ। ବିହାର ଭଳି ଓଡ଼ିଶାରେ ବି ହେବ ସ୍ୱତନ୍ତ୍ର ଓ ବ୍ୟାପକ ଭୋଟର ତାଲିକା ସଂଶୋଧନ। ଖୁବ୍ ଶୀଘ୍ର ଏହି ଅଭିଯାନ ରାଜ୍ୟରେ ଆରମ୍ଭ ହେବ। 23 ବର୍ଷ ପରେ ରାଜ୍ୟରେ ସ୍ୱତନ୍ତ୍ର ବ୍ୟାପକ ଭୋଟର ତାଲିକା ସଂଶୋଧନ କରାଯିବ। ଏନେଇ ଗଣମାଧ୍ୟମକୁ ସୂଚନା ଦେଇଛନ୍ତି ରାଜ୍ୟ ମୁଖ୍ୟ ନିର୍ବାଚନ ଅଧିକାରୀ ଆର୍.ଏସ୍. ଗୋପାଲନ। ଟ୍ରେନ୍ ଚାଲିବ, କରେଣ୍ଟ ମିଳିବ, ରେଲୱେ ବିଭାଗର ବଡ଼ ପ୍ରୋଜେକ୍ଟ। ବିଦ୍ୟୁତ ଉତ୍ପାଦନ କ୍ଷେତ୍ରରେ ରେଳବାଇ ଏକ ନୂତନ ପଦକ୍ଷେପ ନେଇଛି। ରେଳ ଷ୍ଟେସନ ଏବଂ ଟ୍ରେନ୍ ବଗିର ଛାତ ଉପରେ ସୌର ପ୍ୟାନେଲ ଲଗାଇ ବିଦ୍ୟୁତ ଉତ୍ପାଦନ ଆରମ୍ଭ କରିବା ପରେ ଏବେ ଟ୍ରେନ୍ ଟ୍ରାକରୁ ମଧ୍ୟ ବିଦ୍ୟୁତ ଉତ୍ପାଦନ କରିବାକୁ ପ୍ରକଳ୍ପ ଆରମ୍ଭ କରିଛି ଇଣ୍ଡିଆନ ରେଲୱେ। ଭାରତକୁ ନେଇ ବଡ଼ ଘୋଷଣା କଲା ଚାଇନା, ପାକିସ୍ତାନର ବଢ଼ିଲା ଟେନସନ। ଚାଇନାର ବୈଦେଶିକ ମନ୍ତ୍ରୀ ୱାଙ୍ଗ ଇ ଭାରତ ଗସ୍ତରେ ଅଛନ୍ତି। ସେ ଭାରତର ବୈଦେଶିକ ମନ୍ତ୍ରୀ ଜୟଶଙ୍କର ଏବଂ ଏନ୍ଏସ୍ଏ ଅଜିତ ଡୋଭାଲଙ୍କୁ ଭେଟିଛନ୍ତି। ଏହି ଗସ୍ତକୁ ଭାରତ ଏବଂ ଚାଇନା ସହିତ ପଡ଼ୋଶୀ ଦେଶ ବାଂଲାଦେଶ ଏବଂ ପାକିସ୍ତାନ ମଧ୍ୟରେ ସମ୍ପର୍କ ପାଇଁ ଗୁରୁତ୍ୱପୂର୍ଣ୍ଣ ବୋଲି ବିବେଚନା କରାଯାଉଛି। ଚାଇନା କହିଛି ଯେ ଭାରତ ଏବଂ ପାକିସ୍ତାନ ତାଙ୍କ ପାଇଁ ବହୁତ ଗୁରୁତ୍ୱପୂର୍ଣ୍ଣ ପଡ଼ୋଶୀ ଏବଂ ଏହା ଉଭୟ ଦେଶ ସହିତ ବନ୍ଧୁତ୍ୱପୂର୍ଣ୍ଣ ଏବଂ ସହଯୋଗପୂର୍ଣ୍ଣ ସମ୍ପର୍କ ଚାହୁଁଛି। ଓଡ଼ିଶାକୁ ବଡ଼ ଉପହାର ଦେଲେ ମୋଦି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ କ୍ୟାବିନେଟ୍ ବୈଠକରେ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ଗ୍ରହଣ କରାଯାଇଛି, ଯାହା ଦେଶର ଭିତ୍ତିଭୂମି ଏବଂ ସଂଯୋଗୀକରଣକୁ ଏକ ନୂତନ ଦିଗ୍ଦର୍ଶନ ଦେବ। ଓଡ଼ିଶାରେ ଏକ ପ୍ରମୁଖ ଭିତ୍ତିଭୂମି ପ୍ରକଳ୍ପକୁ ଅନୁମୋଦନ କରାଯାଇଛି। ଭୁବନେଶ୍ୱର ଏବଂ କଟକକୁ ସଂଯୋଗ କରୁଥିବା ଏକ 6 ଲେନ୍ ବିଶିଷ୍ଟ ପ୍ରବେଶ ନିୟନ୍ତ୍ରିତ ରିଙ୍ଗ ରୋଡ ନିର୍ମାଣ କରାଯିବ, ଯାହାର ଆନୁମାନିକ ମୂଲ୍ୟ 8307 କୋଟି ଟଙ୍କା। ଏହି ରିଙ୍ଗ ରୋଡ ଉଭୟ ସହରରେ ଟ୍ରାଫିକ ସମସ୍ୟା ହ୍ରାସ କରିବ ଏବଂ ଆର୍ଥିକ କାର୍ଯ୍ୟକଳାପକୁ ତ୍ୱରାନ୍ୱିତ କରିବ। ଏସିଆ କପ୍ ଦଳରେ ସ୍ଥାନ ନ ମିଳିବାରୁ ଅବସର ଘୋଷଣା କଲେ ବାବର। ଏସିଆ କପ୍ ପାଇଁ ପାକିସ୍ତାନ ଦଳରେ ଚୟନ ନ ହେବା ପରେ ବାବର ଆଜମ ଅବସର ନେଇଛନ୍ତି। ଏପର୍ଯ୍ୟନ୍ତ କେବଳ ପାକିସ୍ତାନ ଏସିଆ କପ୍ ପାଇଁ ଦଳ ଘୋଷଣା କରିଛି, ଯେଉଁଥିରୁ ବାବର ଆଜମ ଏବଂ ମହମ୍ମଦ ରିଜୱାନଙ୍କ ରୂପରେ ଦୁଇ ଜଣ ବରିଷ୍ଠ ଖେଳାଳିଙ୍କୁ ବାଦ୍ ଦିଆଯାଇଛି। ସୋସିଆଲ ମିଡିଆରେ ଏକ ପୋଷ୍ଟ ଭାଇରାଲ ହୋଇଛି, ଯେଉଁଥିରେ ଦାବି କରାଯାଇଛି ଯେ ବାବର ଟି-20 କ୍ରିକେଟକୁ ଅଲବିଦା କହିଛନ୍ତି। ଏସିଆ କପ୍ ପାଇଁ ଟିମ୍ ଇଣ୍ଡିଆ ଘୋଷଣା, କମାଣ୍ଡ ସମ୍ଭାଳିବେ ସୂର୍ଯ୍ୟକୁମାର ଯାଦବ। ଏସିଆ କପ୍ 2025 ପାଇଁ ଟିମ୍ ଇଣ୍ଡିଆ ଘୋଷଣା। ଦଳରେ ମୋଟ 15 ଜଣଙ୍କୁ ସାମିଲ କରାଯାଇଛି। ସୂର୍ଯ୍ୟକୁମାର ଯାଦବ ଅଧିନାୟକ ରହିବେ। ଶୁଭମନ ଗିଲଙ୍କୁ ଉପ ଅଧିନାୟକ ଭାବରେ ନିଯୁକ୍ତ କରାଯାଇଛି। ଜସପ୍ରୀତ ବୁମରା ଏସିଆ କପରେ ଟିମ୍ ଇଣ୍ଡିଆର ମୁଖ୍ୟ ବୋଲର ଭୂମିକା ନିର୍ବାହ କରିବେ। ଭାରତକୁ ନେଇ ଏମିତି କହିଦେଲା ଚାଇନା, ଆମେରିକାକୁ ଲାଗିଲା ବଡ଼ ଝଟକା। ଟାରିଫକୁ ନେଇ ଆମେରିକା ସହିତ ଉତ୍ତେଜନା ମଧ୍ୟରେ ଭାରତକୁ ଏହାର ପଡ଼ୋଶୀ ଦେଶ ଚାଇନାଠାରୁ ଆଶ୍ୱସ୍ତିର ଖବର ମିଳିଛି। ଦୁଇ ଦେଶ ମଧ୍ୟରେ ସମ୍ପର୍କରେ ଉନ୍ନତି ହେଉଛି ଏବଂ ସୀମାରେ ସ୍ଥିରତା ପୁନଃସ୍ଥାପିତ ହେଉଛି। ଚାଇନା ବୈଦେଶିକ ମନ୍ତ୍ରୀ ୱାଙ୍ଗ ୟି ଏବଂ ଜାତୀୟ ସୁରକ୍ଷା ପରାମର୍ଶଦାତା ଅଜିତ ଡୋଭାଲଙ୍କ ମଧ୍ୟରେ ଆଲୋଚନା ସମୟରେ ସମ୍ପର୍କରେ ଉନ୍ନତିର ସଂକେତ ଦେଖିବାକୁ ମିଳିଥିଲା। ଜିଓ ୟୁଜର୍ସଙ୍କୁ ବଡ଼ ଝଟକା, ବନ୍ଦ ହୋଇଗଲା ସବୁଠୁ ଲୋକପ୍ରିୟ ପ୍ଲାନ୍। ରିଲାଏନ୍ସ ଜିଓ ପ୍ରିପେଡ୍ ଗ୍ରାହକମାନଙ୍କୁ ଏକ ବଡ଼ ଝଟକା ଦେଇଛି। 249 ଟଙ୍କାର ପ୍ଲାନ୍କୁ ବନ୍ଦ କରିଦେଲା କମ୍ପାନୀ। ମୁକେଶ ଅମ୍ବାନୀଙ୍କ ଟେଲିକମ୍ କମ୍ପାନୀର ଏହି ନିଷ୍ପତ୍ତି ସେହି ଲୋକମାନଙ୍କୁ ପ୍ରଭାବିତ କରିବ, ଯେଉଁମାନଙ୍କର ଡାଟା ବ୍ୟବହାର କମ୍ ଏବଂ ଯେଉଁମାନେ ଦୈନିକ 1 ଜିବି ଡାଟା ପାଇଁ 249 ଟଙ୍କାର ଏହି ସୁଲଭ ପ୍ଲାନ୍ ଉପରେ ନିର୍ଭର କରୁଥିଲେ। ଉପରାଷ୍ଟ୍ରପତି ନିର୍ବାଚନକୁ ନେଇ ଇଣ୍ଡିଆ ମେଣ୍ଟ ଉପରେ ଅସନ୍ତୋଷ ଝାଡ଼ିଲେ ମମତା, ପ୍ରାର୍ଥୀଙ୍କ ଯୋଗ୍ୟତାକୁ ନେଇ ଉଠାଇଲେ ପ୍ରଶ୍ନ। ଉପରାଷ୍ଟ୍ରପତି ନିର୍ବାଚନକୁ ନେଇ ଏନଡିଏ ଏବଂ ବିରୋଧୀ ଇଣ୍ଡିଆ ମେଣ୍ଟ ମଧ୍ୟରେ ଚାଲିଛି ରାଜନୈତିକ ଛକାପଞ୍ଝା। ଏନଡିଏ ମହାରାଷ୍ଟ୍ର ରାଜ୍ୟପାଳ ସିପି ରାଧାକ୍ରିଷ୍ଣନଙ୍କୁ ପ୍ରାର୍ଥୀ କରିଛି। ବିରୋଧୀ ଦଳଗୁଡ଼ିକ ଏପର୍ଯ୍ୟନ୍ତ ଚୂଡ଼ାନ୍ତ ପର୍ଯ୍ୟାୟରେ ପହଞ୍ଚି ନାହାନ୍ତି, କିନ୍ତୁ ତାମିଲନାଡୁରୁ ପ୍ରାର୍ଥୀ ନେଇ ଚର୍ଚ୍ଚା ଜୋର ଧରିଛି। କିନ୍ତୁ ପ୍ରାର୍ଥୀ ଚୟନରେ କେଁ ପୁରାଇଛି ତୃଣମୂଳ କଂଗ୍ରେସ। ଟିଏମସିର କହିବା କଥା, ଏନଡିଏ ମେଣ୍ଟର ପ୍ରାର୍ଥୀ ତାମିଲନାଡୁରୁ ହେବା ଉଚିତ ନୁହେଁ ଏବଂ ମମତା ବାନାର୍ଜୀଙ୍କ ଦଳ ମଧ୍ୟ ପ୍ରାର୍ଥୀଙ୍କ ସମ୍ପର୍କରେ ତାଙ୍କ ମତ ପ୍ରକାଶ କରିଛି। ଟିଏମସି ଚାହୁଁଛି ଯେ ବିରୋଧୀ ଦଳ ଏପରି ଜଣେ ଅଣରାଜନୈତିକ ପ୍ରାର୍ଥୀଙ୍କୁ ପ୍ରାର୍ଥୀ କରୁ, ଯିଏ ବିଜେପି ଏବଂ ଆରଏସ୍ଏସ୍ର ବିଚାରଧାରା ବିରୁଦ୍ଧରେ ଲଢ଼େଇକୁ ମଜବୁତ କରିପାରିବ। ଚାଷୀଙ୍କ ପାଇଁ ବଡ଼ ଖବର, ଏମିତି ମିଳିବ ୩ ଲକ୍ଷ ଟଙ୍କା। ଦେଶର କୋଟି କୋଟି ଚାଷୀଙ୍କୁ ସହାୟତା ଯୋଗାଇ ଦେବାକୁ ଅନେକ ଯୋଜନା କାର୍ଯ୍ୟକାରୀ କରିଛନ୍ତି ସରକାର। ସମୟ ସମୟରେ ଏହିସବୁ ଯୋଜନା ଗୁଡ଼ିକ ଉପରେ ନୂଆ ନୂଆ ଅପଡେଟ୍ ମଧ୍ୟ ଆସିଥାଏ। କିନ୍ତୁ ଅନେକ ହିତାଧିକାରୀ ଏଭଳି ନୂଆ ଅପଡେଟ୍ ବିଷୟରେ ଅବଗତ ହୋଇପାରନ୍ତି ନାହିଁ, ଯାହାଫଳରେ ସରକାର ଦେଉଥିବା ସୁବିଧା ସୁଯୋଗରୁ ବଞ୍ଚିତ ହୋଇଯାଆନ୍ତି ପ୍ରକୃତ ହିତାଧିକାରୀ। କିଛି ଦିନ ପୂର୍ବେ ଚାଷୀଙ୍କ ପାଇଁ ଏକ ବଡ଼ ଘୋଷଣା କରିଥିଲେ କେନ୍ଦ୍ର ସରକାର। ଏହି ଘୋଷଣା କିଷାନ କ୍ରେଡିଟ୍ କାର୍ଡକୁ ନେଇ ଥିଲା। କିଷାନ କ୍ରେଡିଟ୍ କାର୍ଡ ଥିଲେ କମ୍ ସୁଧରେ ଋଣ ଯୋଗାଇ ଦେଉଛନ୍ତି ସରକାର। ତେବେ କେବଳ କୃଷି ଉପକରଣ କିଣାକିଣି କରିବା ପାଇଁ ଏହି ଯୋଜନା କାର୍ଯ୍ୟକାରୀ କରିଛନ୍ତି ସରକାର। ବର୍ତ୍ତମାନ ଏହି ଯୋଜନାକୁ ନେଇ ଆଉ ଏକ ଅପଡେଟ୍ ରହିଛି। ଏହା ହେଉଛି କିଷାନ କ୍ରେଡିଟ୍ କାର୍ଡ ହିତାଧିକାରୀଙ୍କୁ ଅତିରିକ୍ତ ୩ ଲକ୍ଷ ଟଙ୍କା ଋଣ ଦେବାକୁ ସ୍ଥିର କରିଛନ୍ତି ସରକାର। କେବଳ ସ୍ୱଳ୍ପ ମିଆଦୀ ପାଇଁ ଏହି ଋଣ ପ୍ରଦାନ କରାଯିବ। ମଡିଫାଏଡ୍ ଇଣ୍ଟରେଷ୍ଟ ସବଭେନ୍ସନ ସ୍କିମକୁ ମଞ୍ଜୁରୀ ଦେଇଛନ୍ତି ସରକାର। କମ୍ ସୁଧରେ ଚାଷୀଙ୍କୁ ଋଣ ଯୋଗାଇ ଦେବା ଏହାର ଉଦ୍ଦେଶ୍ୟ।